ଏବେ ବର୍ଷା ଦିନ ଆସିଲା, ପୋଖରୀ ମାନଙ୍କରେ ସବୁ ଛାଡ଼ିବା ପାଇଁ। ଏ ବାପା, ଏତେ ବଡ଼ ବଡ଼! ଇଏ ସବୁ କ'ଣ ଗ୍ଲାସ୍ କପ୍?
ଗ୍ଲାସ୍।
ଆଉ ଏପଟ?
ରୂପଚାନ୍ଦ।
ହଁ, ବଡ଼ ବଡ଼ ସାଇଜ୍। ଆର ପର ପିସ୍ ନାହିଁ। କେତେଟା ହେଇଛି ଏଠି? ଚାରିଟା। ଆଉ କାହିଁ? ସାଙ୍ଗମାନେ, ଯେଉଁ ସମ୍ପର୍କରେ ଅଧିକ ଭଲ ପାଇବା ମିଳେ, ମନେ ରଖନ୍ତୁ, ଯେଉଁ ସମ୍ପର୍କରେ ଅଧିକ ଭଲ ପାଇବା ମିଳେ, ସେ ସମ୍ପର୍କ କ୍ଷୀଣସ୍ଥାୟୀ ହେଇଥାଏ। ଧ୍ୟାନ ଉଠୁନାହାନ୍ତି ତ କାହିଁ? ଛୋଟ ଛୋଟ ଦାନା ପଡୁଛି। ମାଛ କରୁଛ କ'ଣ?
ଯାହାହେଲେ ଲୋକ ପକେଇ କରିବା ପାଇଁ ପଡ଼ୁଛି, ଆଉ ପିଲା ଛୁଆ ଖାଇବେ କ'ଣ?
ହଁ, ତମ ଡ୍ୟୁଟି ଭାଇ ସେଠି କ'ଣ 8 ଘଣ୍ଟା?
ନାଇଁ, 12 ଘଣ୍ଟା।
ହଁ, ଯାଉ, ଭଲ ମିସ୍ତ୍ରୀ, ୱାନ୍ କ୍ଲାସ୍ ମିସ୍ତ୍ରୀ। ଆଜି କ'ଣ କାମ ହେଉଛି ବୋଧେ ଏ ପ୍ଲାଷ୍ଟର?
ରିପେୟାରିଂ ହେଉଛି, ତାଙ୍କର ଭଙ୍ଗା ଭଙ୍ଗି ସବୁ ହେଇଥିଲା।
ଓହୋ, ଆଙ୍କର
ଭୁଲ ହେଇଥିଲା ଟିକେ ବାସ୍ତୁଶାସ୍ତ୍ରରେ।
ଦୁଆର ଭଣ୍ଡା ଏଠି ଥିଲା, ସେପଟକୁ କରିଦେଇଛନ୍ତି ନା? ଜୟ ଜଗନ୍ନାଥ ସାଙ୍ଗମାନେ, ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଉ ଏକ ନୂଆ ଦିନ, ଆଉ ଏକ ନୂଆ ଆରମ୍ଭ। ସମୟ ଚକ୍ରରେ ଯେମିତି ଋତୁ ପରିବର୍ତ୍ତନଶୀଳ, ମାସ ବି ପରିବର୍ତ୍ତନଶୀଳ, ସେଇଭଳି ଭାବରେ ଦିନ ବି ପରିବର୍ତ୍ତନଶୀଳ। କାଲି ରାତି ହେଇଥିଲା, ଆଜି ସକାଳ ହେଇଗଲା, ପୁଣି ରାତି ହେବ, ପୁଣି ତାପରେ ସକାଳ। ସମୟ ଚକ୍ର ଏମିତି ବୁଲୁଛି, ଯେମିତି ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ରହିଛି। ତେବେ ଆଜିର ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଅନୁଚିନ୍ତା ରହିବ। ସାଙ୍ଗମାନେ, ଯେଉଁ ସମ୍ପର୍କରେ ଅଧିକ ଭଲ ପାଇବା ମିଳେ, ମନେ ରଖନ୍ତୁ, ଯେଉଁ ସମ୍ପର୍କରେ ଅଧିକ ଭଲ ପାଇବା ମିଳେ, ସେ ସମ୍ପର୍କ କ୍ଷୀଣସ୍ଥାୟୀ ହେଇଥାଏ। ତେଣୁ ଦେଖି ଚାହିଁ ଟିକେ ଆପଣମାନେ ସମ୍ପର୍କ ଯାହା ସହିତ ଯୋଡ଼ୁଛନ୍ତି, ଦେଖି ଚାହିଁ ଟିକେ ଯୋଡ଼ିବେ। ତେବେ ଚାଲନ୍ତୁ, ଆଜିର ଅଧ୍ୟାୟଟି ଷ୍ଟାର୍ଟ କରିବା। ବଡ଼ା ଆଉ ପାରୁଛ? କାହିଁ ଆଉଛ ବିଲୁ? ପାରୁଛ ଆଉ?
ଆଉ କ'ଣ କରୁଛୁ ନା, ସେ 2 ଖଣ୍ଡ ହାଣି ଝଟା ସେ।
ଝଟା ହାଣି ପାରିବ ତମେ?
ଆଉ କ'ଣ କରିବି, ହାଣିକିରି ତାକୁ ଖଣ୍ଡେ ଖଣ୍ଡେ ମାରିଦେଲେ ସେ ରାଉ ରାଉ ଗୁଆରେ ପଶିବନି। ଇଏ ନହେଲେ ମୁଁ ଆଉ କ'ଣ କରୁଛି?
ହଁ, ତମେ ଆଉ କିଛି ଇଏ କରନି, ଭାଗକୁ ଦେଇଦେଇଛ ସବୁ ନା?
ନାଇଁ, ଭାଗକୁ ଦେଇନି, ସବୁ ବୁଆ ପକେଇ ଦେଇଛି, ସେ ଓହଳ ଇଏ ଖାଲୁ।
ହଁ, ସେପଟ ବିଲ ତ ତମର ସବୁ ବୁଆ ପଡ଼ିଯାଇଛି ସେପଟେ।
ହଁ।
ନାଇଁ କି?
ହଁ।
ଇଏ କ'ଣ ବଡ଼ାପା, ଏଥର ତ ଏମିତି ବର୍ଷା ହେଲାଣି।
ଚାଷ କରିଦେବ।
କରେଇଦେବନି।
ତ କରେଇଦେଲାନି ଆଉ କଣ କରିବ? ଅଠା ତଳି ବାପା ଯାହା କାହାର ହେଇନି, ସମସ୍ତଙ୍କର ବୁଡ଼ିବ।
ସମସ୍ତଙ୍କର ବୁଡ଼ି ଯାଇଛି।
ତମ ଯାଇଥିଲି ଦେଖିବାକୁ।
ହଉ, ଯାଅ, ବେଶୀ ବୁଲାବୁଲି କରନି। ଦୀପାଳିକି ଆମର ତା ବୋଉ ନେଇକି ଯାଉଛି ସ୍କୁଲ। ଦୀପାଳି, କ'ଣ ଡର ଲାଗୁଛି? ଡର ଲାଗୁଛି ନା କ'ଣ? କାହିଁ କାନ୍ଦୁଛି କାହିଁ?
କାନ୍ଦୁଛି ପରା, ଯିବନି ଆଜି।
କାହିଁ ଡର ଲାଗୁଛି ତୋତେ? ସାଙ୍ଗମାନେ ଦେଖିପାରୁଥିବେ, ଦୀପାଳି ଚାଲିଛି ସ୍କୁଲକୁ, ତା ମା ତାଙ୍କୁ ନେଇକି ଯାଉଛନ୍ତି। ଆମେ ବି ଛୋଟବେଳେ ଏମିତି, ମୋର ତ ମନେ ପଡ଼ୁନି, ଲାଗୁଛି ଯଦି ଏମିତି ଆମର ସ୍କୁଲ ଯିବା ପାଇଁ ଅଝଟ ହେଉଥିବ, ଆମର ମା ମାନେ ମଧ୍ୟ ନେଇକି ଯାଉଥିବେ। ଘର କାମ ସାଙ୍ଗମାନେ ଚାଲିଛି। ଇଏ ରହିଲା ଆମର ବୁଟୁଙ୍କ ଘର, ଦେଖିପାରୁଥିବେ। ଚାଲିଛି, ଟିକେ ପାଗ ପରିବର୍ତ୍ତନ ହେଇଗଲା। ଆଉ ଏପଟେ କାମ ଚାଲିଛି। ଆମର ସାନ ଭାଇଟା, ଆମ ଗାଁର ପୁଅ ମିଷ୍ଟର ପଦିଆ, ଟିକେ ଇଆଡ଼େ ମୁହଁ ଦେଖାଇ ଦିଅ। ଯାଉ, ଭଲ ମିସ୍ତ୍ରୀ, ୱାନ୍ କ୍ଲାସ୍ ମିସ୍ତ୍ରୀ। ଆଜି କ'ଣ କାମ ହେଉଛି ବୋଧେ ଏ ପ୍ଲାଷ୍ଟର?
ରିପେୟାରିଂ ହେଉଛି, ତାଙ୍କର ଭଙ୍ଗା ଭଙ୍ଗି ସବୁ ହେଇଥିଲା।
ଓହୋ, ଆଙ୍କର
ଭୁଲ ହେଇଥିଲା ଟିକେ ବାସ୍ତୁଶାସ୍ତ୍ରରେ।
ଦୁଆର ଭଣ୍ଡା ଏଠି ଥିଲା, ସେପଟକୁ କରିଦେଇଛନ୍ତି ନା? ଆଗରୁ ତ ଏଇପଟେ ଥିଲା ତାଙ୍କ ଦୁଆର ମୁହଁ। ଆରେ, ମୁଁ ବି ଭୁଲିଗଲିଣି ମୁଁ। ଯାହା ହଉ, କାମ ଚାଲିଛି ନା କ'ଣ? ଆଉ ତୋ ପୁଅ ତ ପୁରା ଭିଡ଼ିଓ କରି ଫଟଉଛି। ଆଉ ସେ ହିରୋ ଟଙ୍କାଟା, ଆଉ ହିରୋ ପୁଅ ହିରୋ ଆଉ ନା କ'ଣ? ତୁ ମୋ ଉପରୁ ସିମେଣ୍ଟ ପକେଇ ଦେବୁ ନା କ'ଣ? ହଉ, କାମ ଚାଲୁ ଚାଲୁ। ସାଙ୍ଗମାନେ, ଗାଁ ଗଣ୍ଡାମାନଙ୍କରେ ଏଇଭଳି ପୂଜା ସବୁ ଚାଲେ। ଆଜି ଯେହେତୁ ମଙ୍ଗଳବାର, ଦେଖିପାରୁଥିବେ ଜଣେ ଭାଉଜ ହିସାବ ହେବେ, ସେ ତାଙ୍କର ପୂଜା ଜାରି ରଖିଛନ୍ତି। ମଙ୍ଗଳଙ୍କ ପାଇଁ ପୂଜା ଚାଲିଛି ଗାଁ ଦାଣ୍ଡରେ। ଏଇସବୁ ଦୃଶ୍ୟ ବିରଳ ଆମର ସହରମାନଙ୍କରେ। ଯାହା ହଉ, ଏବେ ମାଛ ଯାଆଁଳ ବିକିବା ପାଇଁ ଭାଇମାନେ ଆସିଛନ୍ତି। ଆରେ, କି କି ଯାଆଁଳ ଅଛି?
ଭାକୁର ଅଛି, ଗ୍ଲାସ୍ କପ୍ ଅଛି।
ଆଉ କ'ଣ?
ରୂପଚାନ୍ଦି ଅଛି।
ଆଉ ଭାଇଙ୍କର କ'ଣ ସେୟା ସେମ୍ ସେମ୍ ମାଛ? ଦୁଇଟା ହାଣ୍ଡି ଟଙ୍ଗା ହେଇଛି। ଆଉ ରେଟ୍ କେମିତି କ'ଣ ନେଉଛନ୍ତି?
ରେଟ୍ ହେଉଛି 3.5 ଟଙ୍କା ଗୋଟା।
ଗୋଟାକ?
ରୂପଚାନ୍ଦି।
ଟିକେ ଗୋଟେ ଦେଖେଇଲ, ଗୋଟେ ପିସ୍ ସେଇପଟେ ଟିକେ ଦେଖେଇଲ। ଏବେ ବର୍ଷା ଦିନ ଆସିଲା, ପୋଖରୀ ମାନଙ୍କରେ ସବୁ ଛାଡ଼ିବା ପାଇଁ। ଏ ବାପା, ଏତେ ବଡ଼ ବଡ଼! ଇଏ ସବୁ କ'ଣ ଗ୍ଲାସ୍ କପ୍?
ଗ୍ଲାସ୍ କପ୍।
ଆଉ ଏପଟ?
ରୂପଚାନ୍ଦି।
ହଁ, ବଡ଼ ବଡ଼ ସାଇଜ୍। ଆର ପର ପିସ୍ ନାହିଁ, ସେମିତି କିଛି ନାହିଁ, ପିସ୍ ହିସାବ ତ କହିଲେ? ଆଉ ଯେଉଁ ଗିନାରେ ଦିଅନ୍ତି, ଆସନ୍ତି ଆଗରୁ?
ରୋହି ଭାକୁର।
ଓହୋ, ଏଇଟା ରହିଲା ରୋହି ଭାକୁର, ଦେଖନ୍ତୁ।
ରୋହି ଭାକୁର।
ହଁ, ଏଇଟା କୋଉଠି କଲେକ୍ସନ୍ କୋଉଠି ହେଉଛି ଭାଇ?
କଲିକତା।
କଲିକତାରୁ। ଆପଣଙ୍କ ଘର ବି?
ଘର ମୁଁ
ଆମ ଘର ହେଉଛି ଆମ୍ବି।
ହଁ।
କଲିକତା ନୁହଁ।
ଏଇଠି ଆମ୍ବିକରେ ରହୁଛନ୍ତି ଆଉ ସେଇଠୁ ସବୁ ନାଇଁ କି? ଆଜ୍ଞା, ଯାଆନ୍ତୁ, ଧନ୍ୟବାଦ। ଦେଖିପାରୁଥିବେ ସାଙ୍ଗମାନେ, କେତେ ପାଣିରେ ମଉସା ଜଣେ ତାଙ୍କର ତଳି ଉପାରୁଛନ୍ତି। କେତେ ପାଣି କେତେ ହେଉଛି?
ଯାହା ଭଲ ହଉଥିବ, ପୁରା ବସି ଯାଇଛ ଆଉ କ'ଣ। ଇଏ ସବୁ ରୁଆ ହବ ଖାଲ ଜମି ଦେଖିକି। ଆଉ ପାଣି ପୁରା ତାଙ୍କ ପେଟ ପର୍ଯ୍ୟନ୍ତ ଲାଗି ଦେଖିପାରୁଥିବେ କୋଉଭଳି ଭାବରେ ତଳି ପୁରା ଚାଲିଛି। ଏଇ ତ କୃଷକମାନଙ୍କର ପରିଶ୍ରମ, ବର୍ଷକ ଯାକର ଆହାର ପାଇଁ କିଭଳି ଭାବରେ ପରିଶ୍ରମ କରିବା ପାଇଁ ପଡ଼େ। ସକାଳୁ ଆମେ ହାପି ଦୋକାନ ପାଖରେ ପହଞ୍ଚି ଯାଇଛୁ। ଆଉ ଏଠି ଆମର ବଡ଼ ଭାଇ ସୁକା ଭାଇ, କ'ଣ ପାଇଁ ଆସିଥିଲ ଭାଇ? ଟିକେ ଇଆଡ଼କୁ ବୁଲବା। ଆସ, କ'ଣ ପାଇଁ ଆଇଥିଲ ଦୋକାନକୁ?
ପାନ ଟିକେ ପାଇଁ ଆସିଥିଲି।
କାଇଁ ପାନ ଏତେ ଖାଉଛ? ଦେଖିଲ ଦାନ୍ତ କେମିତି ପୁରା ହେଇଗଲାଣି।
ଅଭ୍ୟାସ ହେଇଯାଇଛି ଆଉ ପିଲା।
ଏତେ ହ୍ୟାଣ୍ଡସମ୍ ଚେହେରା, ପାନଟା ଖାଇକି ଦାନ୍ତଟା କାଇଁ ଖରାପ କରୁଛ?
ଏଇ ସୁକୁଟା ପୁଅ ଦେଇକିରି ଏମିତି କରୁଛି ମଣିଷ।
କିରେ, ତୁ କାଇଁ ଦଉଛୁ ଜିଦି? ତୁ ପାନ ଦବୁନୁ ସୁକାଇ ମାଗିଲେ। ଆଉ ଭାଇ ଯାଇନ ଆଜି ଡ୍ୟୁଟି ଯାଇନ?
ମୁଁ ଆସିଲି।
ଆଉ ଯାହା ହଉ, ଭାଇ ଆମର ଭଲ ପୋଷ୍ଟର ଗୋଟେ ଅଛନ୍ତି, ଶାରଳା ମନ୍ଦିରର ରକ୍ଷକ ଅଛନ୍ତି, ସିକ୍ୟୁରିଟି ତ ଭାଇ। ଆଜି ଡ୍ୟୁଟି କେତେ ନାଇଟ୍ ଅଛି?
ନାଇଟ୍ 6 6।
6ରୁ 6 ନା? ଡ୍ୟୁଟି କଷ୍ଟ ଲାଗୁଛି? ମାଆଙ୍କ ପାଖରେ କଷ୍ଟ କ'ଣ ଲାଗିବ ନା କ'ଣ?
କଷ୍ଟ ମାନେ ଶୋଉଛନ୍ତି, କଷ୍ଟ କଣ?
ଶୋଉଛ ଯାଇକି?
ହାକ୍।
ଖାଲି ହୁଇସିଲି ରାତି 10ଟାରେ ପେଁ ପେଁ କରିଦେଲେ, ରାତି 12ଟାରେ ପେଁ ପେଁ କଲେ।
ହଁ, ଖାଲି ହୁଇସିଲି ପେଁ ପେଁ କରି ତାପରେ ଶୋଇଲେ।
ବଜେଇଦେଲେ, ସେଠୁ କ'ଣ ନା ସିକ୍ୟୁରିଟି ଜଗିଛନ୍ତି ଆଉ।
ଭାଇ, ତମକୁ ଏଥିପାଇଁ ମାଆଙ୍କ ପାଖରେ ଆଠରୁ ବଡ଼ ଡ୍ୟୁଟି କିଛି ନାହିଁ, ମନେ ରଖ। ମାଆଙ୍କ ସୁରକ୍ଷାରେ ଅଛ ମାନେ ଆଠରୁ ପୁଣ୍ୟ କିଛି ନାହିଁ। ତମେ କ'ଣ ଖାଲି ହୁଇସିଲି ମାରି ଶୋଇପଡ଼ୁଛ ହାପେଇ କହିଲେ?
ମିଛ କହୁଛି।
ହାପେଇ।
ସବୁବେଳେ
ଯେ ଭାଇ, ଆଉ କ'ଣ କହିବ? ବର୍ତ୍ତମାନ ବର୍ଷା ଦିନ ଚାଲିଲା, ତମେ ତ ଯାହା ହଉ ମାଆଙ୍କ ପାଖରେ।
ନା, ଏବେ ରୁଆ ରୁଇ ଚାଲିବ ଆଉ।
ହଁ, ଚାଷବାସ ତ ହଉନଥିବ ତମ?
ଚାଷବାସ ହଉନି।
ତମେ କରୁଛ କ'ଣ?
ଯାହାହେଲେ ଲୋକ ପକେଇ କରିବା ପାଇଁ ପଡୁଛି ଆଉ ପିଲା ଛୁଆ ଖାଇବେ କ'ଣ?
ହଁ, ତମ ଡ୍ୟୁଟି ଭାଇ ସେଠି କ'ଣ 8 ଘଣ୍ଟା?
ନାଇଁ, 12 ଘଣ୍ଟା।
ହଁ, ଆଉ ମାଆଙ୍କର ତ ଏବେ ଚନ୍ଦନ ଯାତ୍ରା ଗଲା, ଲୋକ ସବୁ ଭିଡ଼ ହେଇଥିବେ ନାଇଁ କି? ଆଉ ଦେଖିପାରୁଥିବେ ଭାଇ ମୋର ଆଜି ଗୋଟେ ନୂଆ କଥା କରିଛନ୍ତି, ପୁରା ହେୟାର ଆଜି ବ୍ଲାକ୍ କରିଦେଇଛନ୍ତି, ପୁରା ହିରୋ ଚେହେରା ଆଉ।
ନାଇଁ, ମୁଁ ମଝିରେ ମଝିରେ ଟିକେ ବ୍ଲାକ୍ କରେ।
ଯାହା ହଉ, କିନ୍ତୁ ଗେଟଟା ଭାଇ ମସ୍ତ ଲାଗୁଛି, ବୁଝିଲ। ଆମ ଚମ୍ପି ଦେଖିପାରୁଥିବେ ବାଇକ୍ ତଳେ ବସି, ଯା ମତେ ଦେଖି ପୁରା ପଛକୁ ପଳେଇଲାଣି। ବ୍ଲାକ୍ ଟାଇଗର ଆ ଆ ପଳେଇଲା। ସାଙ୍ଗମାନେ, ମୁଁ ବହୁତ ଦିନ ହେଲା ଆମ ବାଡ଼ି ତଳକୁ ଯାଇନି, ମିନିମମ୍ କିଛି ଦିନ ହେଲା ଯାଇନି। ଏବେ ଟିକେ ଯିବା, ଦେଖିବା। ଆମର ଗୋଟେ ମାଛ ପୋଖରୀ ଥିଲା, ତା ଦେହରେ ସବୁ ମାଛ ଅଛନ୍ତି କି କୁଆଡ଼େ ପଳେଇଲେଣି। ଯୋଉ ବୁଢା ବର୍ଷାଟା ହଉଛି, ଅଛନ୍ତି କି ନାହିଁ, ସେଥିପାଇଁ ଦାନା ନେଇଛି କିଛି, ପକେଇକି ଦେଖିବା, ଆସନ୍ତୁ। ପୋଖରୀ ଦେଖିପାରୁଥିବେ, ପୁରା ପାଣି ଫୁଲ ହେଇଗଲାଣି ପୋଖରୀରେ। ଆଉ ବୁଡ଼ିଯିବ କି କଣ ଲାଗୁଛି ସିଦ୍ଧାନ୍ତ। ହଁ, ମାଛ ଅଛନ୍ତି, ଉପରେ ଭାସୁଛନ୍ତି ଦେଖ ନା। ପାଣି ଦେଖ, ସେପଟ ବନ୍ଧକୁ ଦେଖା, ସେ ବନ୍ଧ ଆଉ କେତିକି ଅଛି। ଯଦି ବଡ ବର୍ଷା ବି ହେଇଗଲା କି ବୁଡିଯିବ। ଯଦି ବୁଡିଗଲା ଧର, ଏଥିରେ ଯୋଉ ମାଛ ସବୁ ଆମର ଅଛନ୍ତି ସବୁ ପଳେଇବେ ନା, ନିଜ ନିଜ ବାଟରେ ପଳେଇବେ, ପୁରା ସେ ଫ୍ରିଡମ ହେଇଯିବେ, ହଁ, ସ୍ୱାଧୀନ ହେଇଯିବେ। ଆଉ ମାଛ କଥା ବି ମତେ ବି ମୁଁ ବେଳେ ବେଳେ ଭାବେ, ମାଛକୁ ଆମେ ବନ୍ଦୀ କରି ରଖିଛେ ନା ନାଇଁ? ନା କହୁନୁ, ମାଛକୁ ବନ୍ଦୀ କରି ରଖିଛେ। ସିଏ ବି ଚାହାନ୍ତି ମାନେ ବୁଲାଚରା କରିବେ ପୁରା ଖୋଲମ ଖୋଲା ଜାଗାରେ। ଯେମିତି ମଣିଷକୁ ଆମେ କୋଉଠି ବନ୍ଦୀ ହେଇକି ରଖିପାରିବାନି, ସେମିତି ମାଛଙ୍କର ବି ଜୀବନ ଅଛି। କିନ୍ତୁ ମଣିଷ ତ ପଶୁ ହେଇଯାଇଛି, ଆଉ କଣ କରିବ? ଖାଦ୍ୟ ସେ ତାର, ଆଉ ଯାହାହେଲେ ଖାଇବ ତାକୁ। ଛାଡ଼ନ୍ତୁ, ଦେଖିବା ଦାନା ପକେଇବା। ସିଦ୍ଧାନ୍ତ ଉଠୁନାହାନ୍ତି ତ କାଇଁ? ଛୋଟ ଛୋଟ ଦାନା ପଡୁଛି। ମାଛ ସବୁ ଥିଲେ, ମତେ ଦେଖି ପଳେଇଲେ। ଆମେ ଆସିବା ପୂର୍ବରୁ ଭାସୁନଥିଲେ କାହାନ୍ତି ଦେଖ। ଆମେ ଗଲା ପରେ ଆସିବେ, ବୁଝିଲୁ। ପାଣି ପୁରା ଫୁଲ ହେଇଗଲାଣି। ଆଉ ଦଳ ପକେଇଦେଲେ ଖାଇବା ପାଇଁ, ଦଳଟା ପକେଇଦେଲେ ତାଙ୍କୁ ଖାଇବା ପାଇଁ ବଢିଆ ହବ। ଆଉ ଟିକେ ଦୂରକୁ ପକେଇଦବା। କାହାନ୍ତି ବା ଗୋଟେ ଖାଉନାହାନ୍ତି, କୁଆଡେ ଗଲେ ବେ? ଇଏ ଗଲେ କୁଆଡେ ବା ସିଦ୍ଧାନ୍ତ? କାହାନ୍ତି ମାଛ କାହାନ୍ତି? ମତେ ଦେଖି ସବୁ ପଳେଇଲେ।
ନାଇଁ, ସେ ଦାନା ପକେଇଛନ୍ତି।
ହୁଁ ହୁଁ ଯାଉ ସାଙ୍ଗମାନେ, ମୁଁ ବହୁତ ଦିନ ପରେ ଆମ ବାଡି ତଳକୁ ଆସିଲି। ଦେଖିପାରୁଥିବେ ଯୋଉ ହିସାବରେ ବର୍ଷା ସବୁ ହେଇଛି, ଆଉ ଛୋଟ ଛୋଟ ଘାସ ସବୁ ଉଠିଗଲାଣି। ଯୋଉ ଗଛ ସବୁ ଥିଲା ସବୁ ଗଛରେ ପୁରା ପତ୍ର ଧରିଗଲାଣି, ବଣ ଲାଗୁଛି ଏମିତି ପୁରା ଘଞ୍ଚ ବଣ। ପୋଖରୀଟା ଆମର ପୁରା ଫୁଲ ହେଇଗଲାଣି। ଆଉ ବାଡି ତଳେ ବି ରହିଛି ସବୁ ଚାଷ ଜମି, ଚାଷ କାର୍ଯ୍ୟ ଜୋରସୋରରେ ଚାଲିଛି।
ସତରେ ଆମ ବାଡ଼ି ତଳକୁ ଆସିଲେ ସାଙ୍ଗମାନେ, ମୁଁ ଏ ଗହୀରକୁ ଚାହିଁଦେଲେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ, ସବୁଜ ସବୁଜ ଲାଗେ। କାମଧନ୍ଦା ସବୁ ଚାଲିଛି, ଦେଖିପାରୁଥିବେ ଏକର ଏକର ଚାଷ ଜମି ସବୁ ରହିଛି। ସେଠି ଗୋଟେ ଟ୍ରାକ୍ଟର ହଳ କରୁଛି ସିଦ୍ଧାନ୍ତରେ, ଟ୍ରାକ୍ଟର ହଳ କରୁଛି ଦେଖ ସେଠି। ଆଉ ଆମ ବାଡ଼ି ତଳେ ଯୋଉ ରହିଛି ସବୁ ଚାଷ ଜମି, ସେଥିରେ ତଳି ପକା ଯାଇଥିଲା, ତଳି ଗଛ ସବୁ ଉଠିଗଲାଣି। ଇଏ ସବୁ ଆମ ଧାନ ବିଲ ନୁହଁ, ଲୋକମାନଙ୍କ ସବୁ ରହିଛି। ଆଉ ଏପଟରେ ଚାଲିଛି ତଳି ଯାହା ସବୁ ପଡିଥିଲା ତାକୁ ଉପରା ହଉଛି। ଆଉ ଦେଖିପାରୁଥିବେ କୋଉଭଳି ଭାବରେ ପାହି କରିକି ସବୁ ତଳି ଉପରା ହଉଛି। ଭାଇ, ଚାଲିଛି ଉପରା ପରି। ଚଗୁ ଭାଇ, ଆମର ବଳପଡା ଗ୍ରାମର ଚଗୁ ଭାଇ ସେଠି କରୁଛନ୍ତି ଚାଷ। ଏତେ ସାରା ସକାଳୁ ଓପାରି ସାରିଲାଣି। ଆଉ କଣ, କେତେ ସାରା ପୁରା ଲାଇନ କରି ରଖାଯାଇଛି। ବଡ ତଳି ଏଠି ଅଛି, ଆଉ ଏପଟେ ବି ରହିଛି। ଏବେ ସବୁ କାମରେ ସମସ୍ତେ ତତ୍ପର ଅଛନ୍ତି ଚାଷୀ ଭାଇମାନେ, ଦେଖିପାରୁଥିବେ। ଆଉ ବୁଡା ପୁରା ହେଇଯାଇଛି ଏ ବର୍ଷ ସବୁଠାରୁ ଅଲଗା ପ୍ରକାର ବୁଡା। ସିଦ୍ଧାନ୍ତ, ଦେଖ, ଆମର ଗୋଟେ ଛୋଟ କଦଳୀ ଗଛରେ କଦଳୀ ଧରିଛି, ଦେଖିଲୁଣୁ? କୋଉଠି ଦେଖ? ହଁ, ବାସ୍, ଏଇଟା ଚୀନ ଚମ୍ପା। ଚୀନ ଚମ୍ପା କାହିଁ ହେଲା, ଜାପାନ ଚମ୍ପା ହେଲାନି? ଦେଖ, ବଢିଆ ହେଇନି? ଆଁ, ପାଚିଲେ ତୁ ଖାଇବୁ, ମୁଁ ତତେ ଜମା ଦେବିନି।
ଗଣେଶ ପୂଜା ପାଚିବନି?
ଗଣେଶ ପୂଜା, ହଁ, ଗଣେଶ ତା ପୂର୍ବରୁ ପାଚିଯିବ। ଦେଖୁନୁ, ହେଇଗଲାଣି, ପାକଳ ସବୁ ହେଇଗଲାଣି ବା। ଏଇଟା ଚୀନ ଚମ୍ପା ଗଛଟା ମୋ ବୋଉ ଆଗକୁ ଲଗେଇଥିଲା। ଦେଖ, କାନ୍ଦିଟା ବଢିଆ ହେଇନି? ଚୀନ ଚମ୍ପା କେବେ ଖାଇଛୁ ନା ନାଇଁ? ସାଙ୍ଗମାନେ ଦେଖିପାରୁଥିବେ କେତେ ଛୋଟ ଗଛରେ ହେଇଛି କଦଳୀ ଆମର ଫଳିଛି। ଏଠି ତିନିଟା ଗଛ, ଆଉ ବି ସେପଟେ ଆମର ସବୁ ରହିଛି। କଣ କହିଲୁ ସିଦ୍ଧାନ୍ତ? ହଁ, ଲେମ୍ବୁ ହେଇଯିବା। ଏ ଗଛଟା ମୋ ବୋଉ ବି ଲଗେଇଥିଲା। ବୋଉ ସବୁ ଆମର ଗଛ ଫଛ ଲଗାଏ, ଭାଇ ବି ଲଗାନ୍ତି ଗଛ ଫଛ। ମୁଁ କେବେ ଲଗେଇନି, କିନ୍ତୁ ମନେ ମନେ ଭାବୁଛି ଆହୁରି ଆଗକୁ ଗଛ ସବୁ ଲଗେଇବି। ଗଛ ଲଗେଇବାଟା ନିହାତି ଦରକାର। କେତେଟା ହେଇଛି ଏଠି? ଚାରିଟା। ଆଉ କାହିଁ? ମାନେ କଣ କହିଲୁ, ଇଏ ଏଇ ବର୍ଷ ଫଳିଲା, ଆର ବର୍ଷ ଏମିତି ଗୋଟେ ଦିଟା ଖଣ୍ଡେ ହେଇଥିଲା। ଏଇ ବର୍ଷ ଏଠି ଚାରିଟା ତୁ କହୁଛୁ, ସେପଟରେ ଦିଟା ହେଇଛି। ଆଉ ଟିକେ ବଡ ହେଇଯାଉ, ନବୁ। ଆଉ ତୋର ପ୍ରିୟ ଜିନିଷଟା ନା କଣ? ଆଁ, ହେଇଛି କାଇଁ? ଆରେ ହଁ। ଏ ବୋଉ, ଏ ଗଛରେ କେତେ ଲେମ୍ବୁ ହେଇଛି? ମୋ ବୋଉ ସାଡେ କଣ ରୋଷେଇ କରୁଛି। ଆଉ ମୋ ବୋଉ ଦେଖିଥିବ, ଆଉ ବୋଉ ନ ଦେଖିବ କେମିତି? ସେଠି ବି ଗୋଟେ ହେଇଛି ବଡଟା ନା। ସାଙ୍ଗମାନେ ଦେଖନ୍ତୁ, ବର୍ଷା ଦିନିଆ ଫସଲ ବୋଉ ମୋର ଲଗେଇଛି ଏଠି, ଶାଗ ଲଗେଇଛି। ଇଏ କୋଉ ଶାଗ କହିଲି ସେ କହ? କୋଶିଳା। ହଁ, କୋଶିଳା ଅଛି, ଖଡ଼ା ବି ଅଛି, ମିଶିକି ଅଛି। ତାପରେ ଏପଟରେ ଭେଣ୍ଡି ଗଛ ବି ଲାଗିଛି, ଦେଖିପାରୁଥିବେ, ଭେଣ୍ଡି ଗଛ ବି ଲାଗିଛି। ସିଦ୍ଧାନ୍ତ ବାଡ଼ିରେ କିନ୍ତୁ ଅଧିକ, ତା ବୋଉ ଲଗେଇଛି ଅଧିକ ଗଛ ସବୁ। ଆଉ ଏଠି ରହିଲା ଆମର ଲେମ୍ବୁ ଗଛ, ଦେଖିପାରୁଥିବେ। ଆଉ ତା ସାଇଡ଼ରେ ସେଇ ଯେଉଁ ଖଡ଼ା କି କ'ଣ ତାକୁ କୋଶିଳା କୁହନ୍ତି, ମୁଁ କିନ୍ତୁ ଶାଗ ଖାଇଦିଏ, ଚିହ୍ନି ପାରେନି। ଦେଖିପାରୁଥିବେ ଏଠି ରହିଛି। ଆଉ ସେ ରହିଲା କଖାରୁ ଗଛ, ଇଏ ସବୁ ରହିଲା ଖଡ଼ା। ଏଠି ଗୋଟେ ଅଁଳା ଗଛ ଆମର ଭାଇ ଆଣିଥିଲେ, ଲଗା ହେଇଛି। ଦେଖନ୍ତୁ, ଇଏ ଫଳିଲେ ଅଁଳାଟା ସିଦ୍ଧାନ୍ତ ବଢ଼ିଆ ଶରୀର ପାଇଁ, ବୁଝିଲୁ? ଗଛଟା ଅଛି, ଚାରା କେବେ ନେଇଯିବୁ, ତମ ବାଡ଼ିରେ ଗୋଟେ ଲଗେଇଦେବୁ। ଏଠି ବି ସବୁ ରହିଛି କେତେ ସାରା ଶାଗ ଗଛ। ଆଉ ଇଏ ଭାଡ଼ିଟା ବୋଉ କରୁଛି କ'ଣ, କାକୁଡ଼ି ଲଗେଇଛି କ'ଣ। ଆଉ କଦଳୀ ତ ଆପଣମାନେ ଦେଖିଲେ। କାକୁଡ଼ି ଦେଶୀ କାକୁଡ଼ି ବା ଆମେ ବଜାରରୁ କିଣୁଛେ। ଏଇ ଭାଡ଼ିରେ ଆମର କେତେ ଦିନ ଗଲେ କାକୁଡ଼ି ଫଳିବ। ଆହୁରି ସବୁ ଚାରା ସାଙ୍ଗମାନେ ରଖାଯାଇଛି, ଦେଖନ୍ତୁ। ଭାଇ ସବୁ ଆଣିଥିଲେ ଭୁବନେଶ୍ୱରରୁ, ଏ ଯେଉଁ ଚାରା ବିକ୍ରି ହୁଏ, ହାଇବ୍ରିଡ଼ ଚାରା କି କ'ଣ ସବୁ ଅଛି, ଏସବୁ ଲାଗିବ। ଆଉ କେତେ ସାରା ରହିଛି ସବୁ। ସିଦ୍ଧାନ୍ତ ହେଇଛି ଦେଖ, ଅମୃତଭଣ୍ଡା ସବୁ ଗୋଲ ଗୋଲ ହୋଇ, ଇଏ ଗୋଟେ ମାନେ ପ୍ରଜାତିର ଅମୃତଭଣ୍ଡା, ପୁରା ଲମ୍ବା ଲମ୍ବା ହେଇଛି। ଆଉ ଏଠି ଦେଖନ୍ତୁ, ଏଠି ଯେଉଁ ଗଛଟା ରହିଛି ସେଥିରେ ଗୋଲ ଗୋଲ ହେଇଛି।
ଅମୃତଭଣ୍ଡାଟା ମୋର ପୁରା ପ୍ରିୟ ଖାଦ୍ୟ। ତୁ ଖାଉ ନା ନାଇଁ?
ମସଲା ଦେଇ କଲେ।
ମସଲା ଦେଇ ତାର କ'ଣ ଉପକାରିତା ଜାଣିଛୁ ନା ନାଇଁ?
ସିଝା ଖାଇଲେ ଭିଟାମିନ୍ ଦେହ।
ଜାଣିଛୁ, ହେଲେ ପାଟିକି ଭଲ ଲାଗେନି, କାହିଁକି ଖାଇବା ନା? ପାଗଳ ପାଗଳ ଗୋଟେ ତୁ। ଅମୃତଭଣ୍ଡାଟା ଖାଇବୁ, ଭଲ ଜିନିଷ। ଦେଖ ଆମ କୁନି ବାଛୁରୀ ଦେଖ। ଏଇ ସିଦ୍ଧାନ୍ତ, ସିଦ୍ଧାନ୍ତ, ଦେଖ ଦେଖ ଦେଖ, ମତେ ଅନେଇଛି କେମିତି ସେ। ଏରେ, ଏରେ, କ'ଣ ଇଏ ରହିଲା ଛୋଟ ବାଛୁରୀ, ସିଏ ରହିଲା ତା ଉପର, ଆଉ ଇଏ ରହିଲା ତାଙ୍କ ମା। ମାର ଦୁଇ ସନ୍ତାନ ଆଉ ସେଠି ଏଠି ବନ୍ଧା ହେଇଛି ଦେଖିପାରୁଥିବେ। ଆଉ ସାଙ୍ଗମାନେ, ବର୍ଷା ଦିନ ଆସିଲେ ବାଡ଼ି ଘର ସବୁ ସବୁଜିମାରେ ପରିପୂର୍ଣ୍ଣ ହେଇଯାଏ। ବଢିଆ ଲାଗେ, ସୁନ୍ଦର ଲାଗେ, ମତେ ତ ବଢିଆ ଲାଗେ ଏସବୁ ଭ୍ୟୁ। ଆମ ବାଡ଼ି ତଳକୁ ଆସିକି ଚାଷ ଜମି ସବୁ ଚାହିଁଲେ ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଥିବ। ଆମ ବାଡ଼ି ଘର ସବୁ ସବୁଜମୟ ହେଇଯାଇଥିବ। ଭଲ ଲାଗେ ମତେ। ତେବେ ସାଙ୍ଗମାନେ, ଆଜିର ଛୋଟ ଭିଡ଼ିଓଟି ଏମିତି ଥିଲା। ଆଜି ଆଉ କୁଆଡ଼େ ଯାଇ ହେଲାନି। ଯାହା ହଉ, ଏମିତି ଛୋଟ ଭିଡ଼ିଓଟି ଥିଲା। ଆଶା ରଖିବି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ କରିବେ। ରହିଲି, ପୁଣି ଦେଖାହେବ ଆଉ ଏକ ଫ୍ରେଶ ଅଧ୍ୟାୟରେ। ଜୟ ଜଗନ୍ନାଥ।